ଦୁବାଇ ଷ୍ଟାଡିୟମରେ ମୁହଁ ପୋତିବାକୁ ଜାଗା ମିଳିଲାନି ପାକିସ୍ତାନକୁ। ଖେଳରେ ହାରି ଅପମାନିତ ହେଲା, ପୁଣି ଟ୍ରଫି ଦେବାକୁ ଆସି ଘୋର ଅପମାନର ସାମ୍ନା କଲା ପାକିସ୍ତାନ। ପାକିସ୍ତାନ ଯୁଆଡ଼େ ଗଲା ସିଆଡ଼େ ନିନ୍ଦା ପାଇଲା, ଅପମାନ ସହିଲା। ଏସିଆ କପ୍ ଖେଳ ଆରମ୍ଭରୁ ଭାରତ ପାକିସ୍ତାନ ଯେତେଥର ମୁହାଁମୁହିଁ ହେଲା, ସେତେଥର ବେଲଜ୍ଜା ପାକିସ୍ତାନ ପରାସ୍ତ ହେଲା। ପୂର୍ବ ମ୍ୟାଚ୍ରେ ପାକିସ୍ତାନ ସହ ଭାରତ ହାତ ନ ମିଳେଇ ବେଜିତ କଲା, ଆଉ ଫାଇନାଲରେ ତାଠୁ ବଳିକି ବଡ଼ ଅପମାନ ଦେଲା। ମ୍ୟାଚ୍ ହାରିବା ପରେ ପାକିସ୍ତାନ ମୁଣ୍ଡ ଯେତିକି ତଳକୁ ଖସିଥିଲା, ମୋହସିନ ନକଭିଙ୍କ ହାତରୁ ଭାରତୀୟ ଦଳ ବିଜୟ ଟ୍ରଫି ନ ନେବାକୁ ମନା କରିବା ପରେ ଆହୁରି ମୁଣ୍ଡ ତଳକୁ ଖସିଗଲା, ଯାହା ପାକିସ୍ତାନକୁ ବଡ଼ ଆଘାତ ଦେଇଥିଲା। ପାକିସ୍ତାନ ଲଜ୍ଜାରେ ମୁହଁ କୋଉଠି ଲୁଚେଇବ ବୋଲି ବାଟ ପାଇଲାନି। ଏମିତି ରୋଚକ ଦୃଶ୍ୟ ଏସିଆ କପ୍ ଫାଇନାଲରେ ଦେଖିବାକୁ ମିଳୁଥିବା ବେଳେ ଏବେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳ ପଡ଼ିଆରେ ଅପରେସନ ସିନ୍ଦୁର ଦେଖିବାକୁ ମିଳିଲା, ଭାରତ ବିଜୟ ପ୍ରଶଂସନୀୟ ବୋଲି କହିଥିଲେ ମୋଦି, ଯାହା ଦେଶବାସୀଙ୍କୁ ଉତ୍ସାହିତ କରିଥିଲା। ମ୍ୟାଚ୍ ପରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଏସିସି ଅଧ୍ୟକ୍ଷ ବା ପାକିସ୍ତାନୀ ମୋହସିନ ନକଭିଙ୍କ ଠାରୁ ଟ୍ରଫି କିମ୍ବା ପଦକ ହାତେଇବନି ବୋଲି ସିଧା ସିଧା ମନା କରିଦେଇଥିଲା ଭାରତୀୟ ବିଜୟ ଟିମ୍। ନକଭି କେବଳ ଏସିସିର ଅଧ୍ୟକ୍ଷ ନଥିଲେ, ସେ ମଧ୍ୟ ପାକିସ୍ତାନର ଗୃହମନ୍ତ୍ରୀ ଥିଲେ। ସେଥିପାଇଁ ଟ୍ରଫି ବଦଳରେ କାଳ୍ପନିକ ଭାବେ ଟ୍ରଫି ଧରି ଗ୍ରୁପ୍ ଫଟୋ ଉଠାଇବା ସହ ସେଲିବ୍ରେସନ କରିଥିଲେ ଭାରତୀୟ ଦଳ, ଯାହା ବିନା ଟ୍ରଫି ନେଇ ମଧ୍ୟ ଭାରତୀୟ ଦଳ ବେଶ ଖୁସି ବୋଲି ଜଣାପଡ଼ୁଥିଲା। ସେପଟେ ଏହାକୁ ନେଇ ଭାରତୀୟବାସୀ ମଧ୍ୟ ବେଶ ଖୁସି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।